अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ଏଇ ତଳକୁ ଓହ୍ଲା। କହିଲି ପା ତଳକୁ ଓହ୍ଲା ବୋଲି। ଏଗୁଡ଼ା ସବୁ କ'ଣ? ହଁ, ଏଗୁଡ଼ା ସବୁ କ'ଣ? ଆଜି ପରା ତ ବାହାଘର, ଆଉ ବାହାଘର ବେଳେ ଦିନରେ ତୁ ଏଇସବୁ କାମ କରିବୁ? ହଁ।
ନାନୀ, ମୁଁ ଜାଣିଛି ଆଜି ମୋ ବାହାଘର, ଆଉ ଏକଥା ବି ଜାଣିଛି ଯେ ବାସ୍ ଆଉ କିଛି ସମୟ ପରେ ମୋତେ ଏ ଘର ଛାଡ଼ିକି ବି ଯିବାକୁ ହବ। ଆଚ୍ଛା ତୁ କହ, ମୁଁ ଏଠୁ ଗଲା ପରେ ଏସବୁ କାମ କିଏ କରିବ? ତୁ। ସେଇଥିପାଇଁ ମୁଁ ଚାହୁଁଛି କି ମୁଁ ଏଠୁ ଯିବା ପୂର୍ବରୁ ମୋର ସବୁ ଅଧୁରା କାମକୁ ମୁଁ ସାରିକି ଯିବି।
ହଉ, ଏବେ ସବୁ କାମ ସରିଲା ତ? ଏବେ ଯେମିତି ଆଉ କିଛି କାମ ନ କରୁ। ଏବେ ତୁ ମୋ ସହିତ ଭିତରକୁ ଯିବୁ, ବରଯାତ୍ରୀଙ୍କର ଆସିବାର ସମୟ ହେଇଗଲାଣି। ମୁଁ ତୋତେ ଆଉ ଟିକେ ଭଲସେ ସଜେଇଦେବି, ହେଲା? ଆ।
ବଞ୍ଚାଅ, ବଞ୍ଚାଅ!
ଅବେ ଚାହିଁଛ କ'ଣ? ଅବେ ତାକୁ ମାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଦେଖୁଛୁ ନା ବୋଉ, ଆଜି ମୋ ବାହାଘରରେ ମୁଁ ତୋ ବାହାଘର ଶାଢ଼ୀ ପିନ୍ଧିଛି।
ଜାଣିଛୁ ନା, ଗୋଟେ ଝିଅ ପାଇଁ ତା ବାହାଘର ସବୁଠୁ ବଡ଼ ଦିନ। ଆଉ ଆଜି ମୋ ବାହାଘରେ ଯଦି ତୁ ଥାଆନ୍ତୁ ନା, ତାହେଲେ କେତେ ଭଲ ହେଇଥାନ୍ତା।
ଯିଏ ଆମକୁ ଛାଡ଼ିକି ଚାଲି ଯାଇଛି ତା କଥାକୁ ବାରମ୍ବାର ମନେ ପକେଇ ନିଜ ମନକୁ କଷ୍ଟ ଦେବା କିଛି ବି ଦରକାର ନାହିଁ ରେଖା।
ସେଇ କଥା ତ ମୁଁ ବି ଜାଣିବାକୁ ଚାହୁଁଛି ନାନୀ, କି ବୋଉ ଆମକୁ କାହିଁକି ଛାଡ଼ିକି ଚାଲିଗଲା, ତା ପଛରେ କ'ଣ କାରଣ ଥିଲା? ନାନୀ, ତୋର ମନେ ଅଛି ନା ଛୋଟବେଳେ ଆମେ ମୋ ସହିତ କେତେ ଖେଳୁଥିଲେ? ତାହେଲେ ତୁ କହ, ସେସବୁ କଥାକୁ ମୁଁ କେମିତି ଭୁଲିଯିବି?
ଭୁଲିବାକୁ ପଡ଼ିବ ରେଖା। ଆଉ ତୁ ବି ମତେ ଏକଥା ବାରମ୍ବାର ନ ପଚାରି ଏଇଟା ମନେ ରଖ ଯେ ସିଏ ନିଜ ଇଚ୍ଛାରେ ଆମକୁ ଛାଡ଼ିକି ଯାଇଛି।
କେମିତି ପଚାରିବିନି? ଆରେ ଗୋଟେ ମା ତାର ଛୋଟ ଛୋଟ ପିଲା ଦିଟାକୁ କାହିଁକି ଛାଡ଼ିକି ଚାଲିଗଲା, ସେ କଥା ଜାଣିବାର ଅଧିକାର ମୋର ବି ଅଛି।
ଦେଖ ରେଖା, ଆଜି ହଉଛି ଗୋଟେ ଭଲ ଦିନ, ଆଉ ତୁ ଦୟାକରି ନା ସେ ପୁରୁଣା କଥା ନ ଭାବି ଖୁସିରେ ଖୁସିରେ ଗୋଟେ ନୂଆ ଜୀବନ ଆରମ୍ଭ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଥର ଝିଅ ପୁଅକୁ
ରହିଯାଅ।
ଶେଖରଙ୍କ ମା ଏଠି? ମୋ ଜାଣିବାରେ ତ ଆମ ଘରେ ପୁଅ ବାହାଘର ବେଳେ ମା ମାନେ ରୁହନ୍ତିନି।
ମା, ତମେ ଏଠି କ'ଣ ହେଇଛି? ମା, କିଛି ଅସୁବିଧା ହେଇଛି କି?
ଏ ବାହାଘର ହେଇପାରିବନି।
ବାପା, ଭାଇ ଟିକେ ଚେୟାରଟା ଦେବେ। ବାପା, ବାପା ଏଠିକି ଆସ, ଏଠି ବସ, ଏଠି ବସ, ଆରାମସେ। ଠିକ ଅଛି।
ମା, ବାହାଘର ହେଇପାରିବନି? ମା, ମୋ କଥା ଟିକେ ଶୁଣ, ତମେ ସାଇଡକୁ ଆସ, କ'ଣ ହେଇଛି ମତେ ଭଲ କରି କୁହ।
ମାଉସୀ, କ'ଣ ହେଇଛି? ଆପଣ ଏ ବାହାଘର ହେଇପାରିବନି ବୋଲି କ'ଣ ପାଇଁ କହୁଛନ୍ତି?
ବାହାଘର କ'ଣ ପାଇଁ ହେଇପାରିବନି? ମୁଁ ଯଦି ତୋ ବାପା ମାଙ୍କ ବିଷୟରେ ଆଗରୁ ଜାଣିଥାନ୍ତି ନା, ତାହେଲେ ଏ ଘରେ ପ୍ରସ୍ତାବ ପକେଇବା ଆଗରୁ ହିଁ ମନା କରିଦେଇଥାନ୍ତି। ଛି ଛି, ଏ ପରିବାରରେ ମୋ ପୁଅର ବାହାଘର କରିବି? କେବେ ବି ନୁହେଁ।
ମା, ମୁଁ କିଛି ବୁଝିପାରୁନି, ତମେ ଏସବୁ କଥା କାହିଁକି କହୁଛ? କ'ଣ ହେଇଛି ଦୟାକରି ସଫା ସଫା କରି କୁହ।
ତୁ ଏ ସ୍ତ୍ରୀ ଲୋକକୁ ଦେଖିପାରୁଛୁ? ତୁ ଆକୁ ବାହାବାକୁ ଯାଉଛୁ? ତା ମା ବିଷୟରେ ବି ତୋର କିଛି ଜାଣିବା ଦରକାର ଥିଲା ନା? ଡେରିରେ ହଉ ପଛେ ମତେ ଠିକ କଥାଟା ଠିକ ସମୟରେ ଜଣା ପଡିଗଲା। ତାଙ୍କ ମା ହଉଛି ଗୋଟେ ଖରାପ ଲୋକ।
ଆପଣ
ବହୁତ ହେଇଗଲା। ମୋ ବୋଉ ବିଷୟରେ ଯେମିତି ଆପଣଙ୍କ ମୁହଁରୁ ଆଉ ମୁଁ ପଦେ ବି ନ ଶୁଣେ।
ତୁ କିଛି ବି କହନି।
ନାଇଁ ବାପା, ତାକୁ ଆଜି କହିବାକୁ ଦିଅ। ମୁଁ ଆଜି ଯାଏ ତାକୁ ଅଟକେଇ ଆସିଛି, କିନ୍ତୁ ବାହାର ଲୋକ ଜଣେ ଆସିକି ଆମ ବୋଉ ବିଷୟରେ ଏମିତି କହିବ, ଆମେ କ'ଣ ଚୁପଚାପ ଶୁଣିପାରିବା? ବାପା, ତାଙ୍କୁ ସେଇ ଉତ୍ତରଟା ମିଳିବା ଦରକାର।
ଆପଣ ପରା ନିଜେ ଜଣେ ସ୍ତ୍ରୀ ଲୋକ, ତଥାପି ଅନ୍ୟ ଗୋଟେ ସ୍ତ୍ରୀ ଲୋକ ନାଁରେ କିଛି ନ ଜାଣି ନ ଶୁଣି ଏମିତି କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ରୁହ ରେଖା, ମୁଁ ମାଆଙ୍କୁ ବୁଝେଇ ଦେଉଛି, ତମେ ବ୍ୟସ୍ତ ହୁଅନି।
କିଛି ବୁଝେଇବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ, ଆପଣଙ୍କର ବାହାଘର କରିବା ନାହିଁ ତ ଠିକ ଅଛି, କରନ୍ତୁନି। ଏବେ ଆପଣ ଏଠୁ ଯାଆନ୍ତୁ, ଦୟାକରି ଆପଣମାନେ ଏଠୁ ଚାଲି ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ଆପଣମାନେ।
ରୁହନ୍ତୁ। ଯଦି ମୋ ବୋଉ ବିଷୟରେ ଆପଣ ଏତେ ବଡ଼ କଥା କହୁଛନ୍ତି, ତାହେଲେ ତାର ପ୍ରମାଣ ବି ଦିଅନ୍ତୁ।
ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ତୋ ବାପାଙ୍କୁ ପଚାର। ତୋ ମା ତୋ ବାପାଙ୍କୁ ଆଉ ତମ ଦି ଜଣଙ୍କୁ ଛାଡ଼ିକିରି ଅନ୍ୟ ଜଣଙ୍କ ସହ ଚାଲି ଯାଇଛି କି ନାହିଁ? ତମେ ସେଇ ରାମଚନ୍ଦ୍ର ନା, ଯିଏ ରାମଚନ୍ଦ୍ରପୁର ଗାଁରେ ମନ୍ଦିରରେ ରହିକିରି ବୈଦ ଭାବରେ କାମ କରୁଥିଲା? ଉତ୍ତର ଦିଅ, ଚୁପ୍ କାହିଁକି ରହିଲ? ମୁଁ କଣ ମିଛ କହୁଛି? ମୁଁ ବି ତ ସେଇ ଗାଁରେ ରହୁଥିଲି ନା, ତମେ ବି ସେଇ ଗାଁରେ ରହୁଥିଲ, ଆଉ ତମେ ଦି ଜଣ ଯାକ ସେଇ ଗାଁରେ ଜନ୍ମ ହେଇଥିଲ। ଏକଥା କଣ ମିଛ? ଆରେ ଆଖିରେ ଦେଖିଥିବା କଥା କଣ କେବେ ମିଛ ହେଇପାରେ?
ଦୟାକରି ମତେ ଏସବୁ ପ୍ରଶ୍ନ ପଚାରନି, ଦୟାକରି ପଚାରନି।
ଏ ପରିବାରରେ ଏମିତି ଗୋଟେ ନୁହେଁ, ଅନେକ କାହାଣୀ ଲୁଚି ରହିଛି। ଗୋଟେ ଉଦାହରଣ ତ ସାମ୍ନାରେ ଅଛି, ଦେଖୁନ କେମିତି ବଡ ଭଉଣୀ ଥାଉ ଥାଉ ସାନ ଭଉଣୀ ବାହା ହଉଛି। ଆଉ ତାର କାରଣ କଣ? ଇଏ ହିରୋଇନ ହବାକୁ ଚାହୁଁଛି। ଆମେ ତ ଆଙ୍କୁ ସାଧାରଣ ଲୋକ ଭାବି ମୋ ପୁଅର ବାହାଘର ପାଇଁ ରାଜି ହେଇଯାଇଥିଲୁ, ହେଲେ ଏମାନେ ତ ବହୁତ ହେଇଗଲା, ଏ ବାହାଘର ଆଉ ହେଇପାରିବନି।
ଆରେ ମା, ଆସ ଆସ।
ତୁ କ'ଣ କରୁଥିଲୁ କି? ଏତେ ଡେରି ଯାଇ ଶୋଇନୁ କାହିଁକି?
କ'ଣ ଆଉ କରିବି, ସ୍କ୍ରିପ୍ଟ ପଢୁଥିଲି, କାଲି ସୁଟ୍ ଅଛି ତ।
ରଖ ଏସବୁ। ତୁ ପୁରା ଏବେ ଆଉଟଡୋର ସୁଟ୍ ସାରିକି ଫେରିଲୁ। ରେଷ୍ଟ ଯଦି ନ ନେବୁ ତାହେଲେ ଦେହଟା ଖରାପ ହେଇଯିବ କି ନାହିଁ କହିଲୁ?
ହଉ ହେଲା, ମୁଁ ଶୋଇପଡ଼ିବି, ହେଲେ ତମ କୋଳରେ। ଆସ।
ଆରେ କି କଥା ହବୁ ଯେ, ତୁ ଶୋଉନୁ।
ବସ ତ।
ଓହୋ, ଆଚ୍ଛା କହିଲୁ, ଆଜି ତୋର ସବୁ ସୁଟ୍ ଭଲରେ ଭଲରେ ହେଇଗଲା ତ?
ସୁଟ୍ ତ ଭଲରେ ଭଲରେ ହେଇଗଲା, କିନ୍ତୁ ତାପରେ ମୁଁ ଗୋଟେ ଛୋଟ ଅସୁବିଧାରେ ପଡ଼ିଗଲି।
କି ଅସୁବିଧା?
ଆକ୍ଚୁଆଲି ମୋତେ ଗୋଟେ ସ୍କୁଲର ଚାରିଟେବଲ୍ ଫଙ୍କସନ୍କୁ ଯିବାର ଥିଲା।
ହଁ।
ହେଲେ ମୁଁ ତା ବଦଳରେ ଗୋଟେ ବାହାଘର ଫଙ୍କସନ୍ରେ ପହଞ୍ଚିଗଲି।
ଓ।
ଆଉ ସେଇଠି ଦେଖିଲି କେଉଁ କାରଣ ପାଇଁ ପୁଅ ଘର ଲୋକମାନେ ଝିଅ ଘର ଲୋକଙ୍କୁ ବହୁତ କଥା ଶୁଣାଉଥିଲେ, ଆଉ ଝିଅ ଘର ଲୋକ ବି କିଛି ନ କହି ସବୁକିଛି ସହିଯାଉଥିଲେ।
ହଁ ରେ, ଗାଁ ମାନଙ୍କରେ ତ ଏଇଟା ହେଉଛି ନୀତିଦିନିଆ କଥା। ଯେତେବେଳେ ବି କୌଣସି ଛୋଟ ଛୋଟ ଘଟଣା ଘଟେ ନା, ଗାଁ ଲୋକମାନେ ଝିଅକୁ ଦୋଷ ଦିଅନ୍ତି, ନହେଲେ ତା ପରିବାର ଲୋକମାନଙ୍କୁ ଦୋଷ ଦେଇଦିଅନ୍ତି। ତମେମାନେ ଟାଉନରେ ଜନ୍ମ ହେଇଛ, ଟାଉନରେ ବଡ଼ ହେଇ ଘର ସଂସାର ଚଳଉଛ, ସେଥିପାଇଁ ତମେମାନେ ଭାଗ୍ୟବାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ଦେଖିଲେ ଆଳୁ କଟା ଠିକ ଅଛି ନା?
ହଁ, ଠିକ ତ ଅଛି, ହେଲେ ଆଉ କରିବୁ କଣ?
କଟକି ଆଳୁଦମ।
ଆଚ୍ଛା, ଯା, ବଢିଆ ହବ, କର।
ହେଠି ନୂଆ ବୋଉ ମା, ଦେଖିଲ ଦେଖିଲ, ପଲଉ ପଡ଼ିଗଲା ନା କଣ? ଆଉ ଦେଖ ବା।
ମଙ୍ଗଳା ଦିଦି ରୁହ, ମୁଁ ଦେଖୁଛି। ଜଗା ଭାଇ, ଏସବୁ କ'ଣ ହଉଛି? ନାଇଁ ନାଇଁ, ପୋଡ଼ିନି। ମୁଁ ଜାଣିଥିଲି ତୁ ସେମିତି ହବାକୁ ଦବୁନି ଜଗା ଭାଇ। ଜେଜେମା, ଦେଖିଲେ ଆଳୁଦମଟା କେମିତି ହେଇଛି?
ଠିକ ଅଛି ଯେ, ହେଲେ ଆଉ ଟିକେ ରଙ୍ଗ ହବ। ଟିକେ ଜାଫରାନ ପକେଇଦେ, ଭଲ ରଙ୍ଗ ହବ। ହୁଁ, ହେଇଗଲା ଗୋଲାପ ରସ ପଲାଉ,
କଟକି ଆଳୁଦମ
ଆଉ ଫୁଲକୋବି ବସନ୍ତ ବିଳାସ।
କାହାକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି, ମୁଁ ଆସିଗଲି। ଭରଦ୍ୱାଜ ପରିବାର ଭୋଜି ପାଇଁ ସବୁ ଆଇଟମ୍ ରେଡି। ମୁଁ ପ୍ରଥମରୁ କହିଦଉଛି, ବେଶୀ କିଛି ତିଆରି କରିପାରିଲିନି। ମୁଁ ସିଲେକ୍ଟିଭ ତିନିଟି ଆଇଟମ୍ ସ୍ପେଶାଲ ବନେଇଛି, ସମସ୍ତେ ତାକୁ ହିଁ ଖାଇବେ, ନୋ ଅଦର ଅପସନ୍।
ହଁ ହଁ ମଧୁ, ଠିକ୍ ଅଛି। ହେଲେ ଆଇଟମ୍ ସବୁ କ'ଣ, ମାନେ ମେନୁରେ ସବୁ କ'ଣ ଅଛି?
ଗୋଲାପ ରସ ପଲଉ।
ଆରେ ବାह, ଗୋଲାପ ରସ ପଲଉ ମୁଁ ତ କେବେ ଖାଇନି ମଧୁ।
ଆଉ କଟକି ଆଳୁଦମ। ହଁ, ଏକଦମ କଟକି ଷ୍ଟାଇଲ, ମସାଲେଦାର।
ଆଉ ହେଇଛି ଫୁଲକୋବି ବସନ୍ତ ବିଳାସ।
ଆରେ ବା, ଆଜିକାଲି ଏସବୁ ଆଇଟମ୍ କୋଉ ଭୋଜିରେ ବି ମିଳୁନି।
ଲୋ ମାଲୋ ମାଲୋ ମାଲୋ, ଖାଲି କଣ ସେତିକି? ଇଏ ଡାଲି ଫ୍ରାଏ ହେଇଛି, କାକୁଡ଼ି ସାଲୁଟୁ ହେଇଛି, କଞ୍ଚା ଲଙ୍କା ଲୁଣ ଲେମ୍ବୁ ବି ଅଛି ବା। ଆଉ
ହଁ ମଙ୍ଗଳା ଦିଦି, ସେଇ ସବୁ ବି ହେଇଛି।
କିନ୍ତୁ ମଧୁ, ତମେ ସେଠୁ ଫେରି ଏସବୁ ଆଇଟମ୍ କରିପାରିଲ, ସତରେ ଆପଣମାନଙ୍କ ବୋହୂ ପୁରା ଜିନିୟସ୍।
ସମସ୍ତେ ବସିଗଲେଣି? ଯା ହଉ, ଭଲ ହେଲା ଭଲ ହେଲା।
ଆସ ମା, ଆସ, ଏଇଠି ବସ। ହଁ।
ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା, ସେଇଥିପାଇଁ ମୁଁ ବହୁତ ଦୁଃଖିତ।
ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ ଆଜ୍ଞା। ଭୋଜିରେ ଆମେ ସବୁ ଏକାଠି ବସି ଖାଉଛେ, ତାଠାରୁ ବଡ଼ କଥା ଆଉ କ'ଣ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରମ୍ଭ କରନ୍ତୁ ଆଜ୍ଞା, ମୋଟେ ଲାଜ କରନ୍ତୁନି, ପେଟ ଭରି ଖାଆନ୍ତୁ ଆଉ ଖାଇକିରି କୁହନ୍ତୁ ଟେଷ୍ଟ କେମିତି ହେଇଛି।
ବାह, ବଢ଼ିଆ ଖାଇବା ହେଇଛି। ଆଗରୁ ଏମିତି ଖାଇବାକୁ ତ ମୁଁ କେବେ ଖାଇନଥିଲି। ରିଏଲି ମଧୁ, ତମେ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କର ଯୁଗଳ ରୂପ। ଯେମିତି ଲେଖା ସେମିତି ଟେଷ୍ଟି ଖାଇବା ବି ବନାଉଛ। ଗ୍ରେଟ୍।
ସାର୍, ଆପଣଙ୍କୁ ପସନ୍ଦ ଆସିଲା ନା? ଠିକ୍ ଅଛି, ଆପଣ ଆଉ ଟିକେ ନିଅନ୍ତୁ। ଶ୍ରେୟସ, ଦେଖିଲ, ସାର୍ଙ୍କୁ ଆଉ ଟିକେ ଦିଅ। ଶ୍ରୁତି, ଆଉ କାହାକୁ କ'ଣ ଦିଆଯିବ ଦେଖିଦେଲ?
ନାଇଁ ନାଇଁ, ଆଉ କିଛି ଦରକାର ନାହିଁ।
ଏଇଥିରେ ତ ପେଟ ପୁରିଯିବ।
ଜେଜେମା, ସତରେ କ'ଣ ମଧୁ ଏତେ ଗୁଡ଼ାଏ ଖାଇବା ତିଆରି କରିଛନ୍ତି?
ହଁ, ଆଉ କିଏ କରିବ? ସବୁ ସିଏ କରିଛି, ମୁଁ କିଛି କରିନି। ମୁଁ କୋଉଥିରେ ହାତ ଦେଇନି, ମୁଁ ଖାଲି ଯାହା ବତେଇ ଦେଇଛି ନା।
ମୁଁ ଜାଣିଛି ମଧୁ, ତମେ ବହୁତ ଟ୍ୟାଲେଣ୍ଟେଡ଼, ସବୁ କରିପାରିବ, ବଟ୍ ତମେ କାହା କଥା ଶୁଣନି, ସେଇଟା ହିଁ ତମର ସବୁଠୁ ବଡ଼ ପ୍ରୋବ୍ଲେମ୍।
ଭାଇ, ତୋ ବସ୍ ଖାଉଛନ୍ତି, କିଛି ବଢ଼ାବଢ଼ି କରିଦଉନୁ।
ହଁ ସାର୍, ସବୁକିଛି ଠିକ୍ ଅଛି ନା? ଆଉ କ'ଣ ଦେବି କହୁନାହାନ୍ତି?
ନାଇଁ ନାଇଁ, ମୋର ଆଉ ଦରକାର ନାହିଁ। ଏ ତ ବହୁତ ବଢ଼ିଆ ହେଇଛି, ରିଏଲି ଡିଲିସିୟସ୍।
ମାନସ ବାବୁ, ଆପଣଙ୍କ ସ୍ତ୍ରୀଙ୍କ ହାତ ରନ୍ଧା ଖାଇ ସମସ୍ତେ ଭାରି ଖୁସି। ମୁଁ ତ ତିନିଥର ଖାଇସାରିଲିଣି।
ମାନସ, ତମକୁ ଜଣେ ନର୍ମାଲ ସ୍ତ୍ରୀ ମିଳିନାହାନ୍ତି। Really, she is a jewel.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା, ଅଟକିଗଲା?
ଆମେ ସମସ୍ତେ ଏକାଠି ଯିବା, ତମେ ଅଲଗା ଅଲଗା କାହିଁ ରହୁଛ?
ଆରେ ଆସ, ପୁଣି କଣ ହେଲା?
ଆମେ ଚାରିଜଣ ଫାର୍ଷ୍ଟ ଟାଇମ୍ ପାଇଁ ଏକାଠି ବାହାରକୁ ଆସିଛେ ନା, ଆମେ ମିଶିକି ଆଗ ଗୋଟେ ସେଲ୍ଫି ନେବା। ହଁ, ଆସ।
ଆରେ ଏଇ ବିକି, ଆଜି ପ୍ଲାନ୍ଟା ଡ୍ରପ୍ କର। ସେମାନେ ପୁରା ଗ୍ରୁପ୍ ହେଇକି ଆସିଛନ୍ତି, ବିଶେଷ କରି ସଙ୍ଗୀତ ଅଛି।
ନା, ଆଜି ମୁଁ ପ୍ଲାନ୍ ଯଦି ଡ୍ରପ୍ କରୁଛି ତାହେଲେ ଆଉ କେବେ ବି ସାହସ କରିପାରିବିନି। ତୁ ବାଇକ୍ ଚଲା।
ଏବେ ଗୋଟେ ରିଲ୍ସ କରିବା। ସନ୍ଧ୍ୟା, ତମେ ଦେଖିଲ ଫଟୋସ୍ ଗୁଡ଼ା ଭଲ ଆସୁଛି ନା ନାହିଁ? ହକି ଷ୍ଟିକ୍ ଗଲାବେଳେ କିଣିବା ନା ଫେରିଲା ବେଳେ?
ଆରେ ଏବେ ହକି ଷ୍ଟିକ୍ କିଣି କ'ଣ ଚାରୁ ଘରକୁ ଯିବି? ହଁ, ମୁଁ ଗୋଟେ କାମ କରୁଛି, ମିଠା କିଣିବା ବାହାନାରେ ଦୋକାନରେ ଯାଇକି ଅର୍ଡ଼ର ଦେଇଦେଉଛି। ତମେ ମିଠା ନେଇକି ଚାରୁ ଘରେ ପହଞ୍ଚ, ମୁଁ ଅନ୍ତରା ଘରେ ହକି ଷ୍ଟିକ୍ ରଖିଦେଇକି ସେଠି ଯାଇ ପହଞ୍ଚିବି।
ମୁଁ ବି ତମ ସାଙ୍ଗରେ ଯିବି।
ସନ୍ଧ୍ୟା ଆଉ ବନି ଦେଖିଲେ ସବୁ କିଛି ଧରା ପଡ଼ିଯିବ, ତାପରେ ତମ ସରପ୍ରାଇଜରେ କ'ଣ ହବ? ତେଣୁ ତମେ ଯାଅ, ମୁଁ ଯିବି ଆଉ ଆସିବି।
ତୁ ରେଡି ତ?
ହଁ, ମୁଁ ରେଡ଼ି। ଚାଲ ଶୁଣ, ବାଇକ୍ ତାଙ୍କ ପାଖ ଦେଇକି ନବୁ, ଯେମିତି ମୁଁ ତା ମୁହଁରେ ପକେଇ ପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ସନ୍ଧ୍ୟା, ବନି, ଜମା ଏଠିକି ଆସ, ଦୂରେଇ ରୁହ, ଦୂରେଇ ରୁହ।
ଟପୁ, ତମେ ବି ଏଠୁ ଯାଅ, ତମ ଦେହରେ ଅଲରେଡି କାଚ ପଶି ସାରିଥିବ।
ମୁଁ ଏଠୁ କୁଆଡ଼େ ବି ଯିବିନି, ବୁଝିଲ? ସନ୍ଧ୍ୟା, ତମେ ଆଗରେ ବସ, ମୁଁ ରାଗିଣୀ ପାଖରେ ଅଛି। ବନି, ତୋ ଘରକୁ ଯା, ଜମା ବ୍ୟସ୍ତ ହନି, ତୋ ବିଲେଇ ତମର କିଛି ବି ହବନି। ଆଉ ହଁ, ଘରେ କାହାକୁ ଏ ବିଷୟରେ କିଛି ବି କହିବୁନି। ହଁ, ଆଉ କହିବୁ ଆମେ ତିନି ଜଣ କିଛି ଗୋଟେ ଜରୁରୀ କାମରେ ବାହାରକୁ ବାହାରିଗଲୁ, ସେଥିପାଇଁ ଚାରୁ ଘରକୁ ଯାଇପାରିଲୁନି। ଡାକ୍ତରଖାନାରୁ ଫେରିବା ପୂର୍ବରୁ ତୁ ଘରେ କିଛି ବି କହିବୁନି, ବୁଝିଲୁ? ନହେଲେ ମା ବହୁତ ବ୍ୟସ୍ତ ହେଇପଡ଼ିବେ, ବହୁତ କାନ୍ଦିବେ ସେ। ହଁ ବନି, ତୁ ଏକୁଟିଆ ଘରକୁ ଯାଇପାରିବୁ ତ? ନିଜ ଯତ୍ନ ନେଇପାରିବୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଜ, ତମେ ଏତେ ଜୋରେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଥିଲ?
ଆକ୍ଚୁଆଲି ମୁଁ ଟିକେ ମାର୍କେଟକୁ ଆସିଥିଲି, ଟିକେ ଜିନିଷପତ୍ର କିଣାକିଣି କରିବା ପାଇଁ। ସେତେବେଳେ ହିଁ ଆପଣ ଫୋନ୍ କରିଦେଲେ।
ମାର୍କେଟ ଯାଇଥିଲ? କାଇଁ, ତମେ କିଛି ତ କିଣାକିଣି କରିନ?
ଆକ୍ଚୁଆଲି ଆପଣଙ୍କ ଫୋନ୍ ଆସିଗଲା ନା, ସେଥିପାଇଁ କିଛି କିଣାକିଣି ନ କରି ମୁଁ ଜଲ୍ଦି ଚାଲି ଆସିଲି।
ସରି ରାଜ, ମୁଁ ତମକୁ କେତେ କଷ୍ଟ ଦେଲି। ଏତେ ଖରାରେ ତମେ ଆମ ପାଇଁ ହଇରାଣ ହଉଛ। ଆକ୍ଚୁଆଲି ମୁଁ ଏଠିକି ବିଲକୁଲ ବି ଆସିବାକୁ ଚାହୁଁନଥିଲି। ମିଠି ଜିଦ୍ କରିଲା ବୋଲି ମୁଁ ଏଠିକି ଆସିଲି।
ଠିକ୍ ଅଛି ମ୍ୟାଡ଼ାମ୍, ଏଥିରେ ସରି କହିବାର କ'ଣ ଅଛି? ମୁଁ ଆପଣଙ୍କ ପାଇଁ ବିଲକୁଲ ବି ହଇରାଣ ହେଇନି।
ସିଓର?
ସିଓର।
ମନେ ମନେ ତମେ ଆଉ ରାଗୁନ ତ?
ବିଲକୁଲ ବି ନାହିଁ ମ୍ୟାଡ଼ାମ୍।
ମୁଁ ଜାଣିଥିଲି ତମକୁ ଖରାପ ଲାଗିବନି, ସେଇଥିପାଇଁ ତମକୁ ନ ପଚାରିକି ମୁଁ ଏଠିକି ନିହାରିକାକୁ ବି ଡାକି ଦେଇଛି।
ଇଏ ତ ବଢ଼ିଆ କଥା ମ୍ୟାଡ଼ାମ। ନିହାରିକା କାହାନ୍ତି?
ସିଏ ବୋଧେ ପହଞ୍ଚି ସାରିବଣି।
ଏଇ ସେମିତି ପଳଉଛି। ତମେ ଏଠି କ'ଣ କରୁଛ? ମାନେ ରାଜ ସହିତ ଦେଖା ହେବାକୁ ଆସିଥିଲ? ହଉ, ତମେ ରାଜ ସହିତ ଦେଖା ହୁଅ, ମୁଁ ଆସୁଛି। ଏଇଟା ରାଜର ଘର, ମୁଁ ବି ବେଳେବେଳେ ତାକୁ ଦେଖା କରିବାକୁ ଆସେ। ହେକେ।
ରାଜକୁ ଦେଖା କରିବାକୁ ଏମିତି ଅବସ୍ଥାରେ?
ରାଜ, କ'ଣ ଖୋଜୁଛ?
ନାଇଁ ମ୍ୟାଡ଼ାମ, ଘର ଚାବିଟା କୋଉଠି ରଖିଦେଲି ତ ସେ।
ସାଙ୍ଗ, ତମେ କ'ଣ ତମ ଚାବି ଯୁଆଡ଼େ ବି ଯାଉଛ ତମ ସାଙ୍ଗରେ ନେଇକି ଯାଉନ କି? ଏଇଠି ଏମିତି ସେମିତି କୋଉଠି ଲୁଚେଇ ରହୁଛ ନା କ'ଣ?
ଆକ୍ଚୁଆଲି କାଳେ କିଏ କେତେବେଳେ ମୋତେ ଦେଖା କରିବା ପାଇଁ ଏଠି ପହଞ୍ଚିଯିବ, ସେଥିପାଇଁ ମୁଁ ତାକୁ ଏଠି ସେଠି କୋଉଠି ଲୁଚେଇକି ରଖିଦିଏ।
ତମର ତ କେହି ବି ନାହାନ୍ତି, ତାହେଲେ ତମକୁ ଦେଖା କରିବାକୁ କିଏ ଆସନ୍ତି?
ବେଳେବେଳେ MD sir ଦେଖା କରିବା ପାଇଁ ଆସନ୍ତି।
ଚାବି ତମେ ରଖିକି ଯାଇଥିଲ ତ?
ହଁ।
ତାହେଲେ ତମେ ଏମିତି ଏଠି ସେଠି କାହିଁ ଖୋଜୁଛ? କୋଉଠି ରଖିଥିଲ ତମର କ'ଣ ମନେ?
ବାବା, ହଁ, ମନେ ଅଛି ନା, ପାଇଗଲି, ଦେଖ ପାଇଗଲି। ଜୋକ୍ କରୁଥିଲି, ମଜା ଲାଗିଲା ନା?
ବହୁତ ବୋରିଂ।
ମୁଁ ଖୋଲୁଛି।
ସାଙ୍ଗ, ମୁଁ ତମକୁ କହିଲି ନା, ତମ ଜୋକ୍ ମତେ ବିଲକୁଲ ବି ପସନ୍ଦ ନାହିଁ। ପ୍ଲିଜ ତମେ ଜଲ୍ଦି ଆକ୍ଟିଂ ନ କରିକି ତମ ଡୋରଟା ଖୋଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀ, ମତେ ବହୁତ ଜୋର କି ଭୋକ ଲାଗିଲାଣି, ଏବେ ଆମେ କ'ଣ କରିବା?
ତୁ ଜମା ବ୍ୟସ୍ତ ହନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ହେଲା? ଚାଲ।
ମଣିଷ କୋଉ ଅଡୁଆରେ ପଡ଼ିଲା କେଜାଣି, କିଚେନ୍ କବାଟ ଭାବି ଖୋଲିଲା ବେଳକୁ ୱାସରୁମ୍। ଠିକ୍ ଅଛି, ଆଦିକୁ ଗୋଟେ ଭଏସ୍ ମେସେଜ କରିଦିଏ। ଆଦି, ଏ ଘରେ କୋଉଠି କ'ଣ ଅଛି ମୋତେ ଶୀଘ୍ର କହ, ନହେଲେ ଭାଇ ମୁଁ ମଲି ଏଠି। ଆଦି ଭଳି ସାଙ୍ଗ ଭଗବାନ ଶତ୍ରୁକୁ ବି ନ ଦିଅନ୍ତୁ। ଏତେ ସିରିୟସ୍ ହେଇକି ଭଏସ୍ ମେସେଜ ପଠେଇଥିଲି, ଏବେ ଯାଏଁ ରିପ୍ଲାଏ ନାହିଁ ତାର।
ସାଙ୍ଗ ଆସ, ଶ୍ରୀ ଆମ ପାଇଁ ଖାଇବା ତିଆରି କରିସାରିଲେଣି।
ସରି, ଆକ୍ଚୁଆଲି ମିଠିକୁ ବହୁତ ଜୋରେ ଭୋକ ଲାଗୁଥିଲା ତ ସେଇଥିପାଇଁ ଭାବିଲି ଆମ ତିନି ଜଣଙ୍କ ପାଇଁ କିଛି ଖାଇବା ବନେଇଦେବି। ତମେ ଖରାପ ଭାବୁନ ତ?
ଖରାପ ଭାବୁଛି ନା, ସାଙ୍ଗଙ୍କଠୁ ମୋତେ କମ୍ ନୁଡଲ୍ସ ମିଳିଛି।
ହଉ ହଉ, ଠିକ୍ ଅଛି।
ଶ୍ରୀ, ନିଅ, ସାଙ୍ଗକୁ ବି ମୋ ଠାରୁ ଟିକେ ଦେଇଦିଅ।
ବାସ୍।
ସାଙ୍ଗ ଖାଅ ଖାଅ, ଯେତିକି ଖାଇବାର ଅଛି ଖାଅ।
ରାଜ, ଏ ଲୋକମାନେ ସମସ୍ତେ ଏଠି କ'ଣ ପାଇଁ ଗଦା ହେଇଛନ୍ତି?
ହଁ, ସେମାନେ ତ ବହୁତ ଲୋକ ଭଳିଆ ଦେଖାଯାଉଛନ୍ତି।
ତମମାନେ ସବୁ କୁଆଡ଼େ ଯାଇଥିଲ?
କାହିଁକି ମଉସା, ଏଠି ଏତେ ଲୋକ ସବୁ କ'ଣ ପାଇଁ ଏକାଠି ହେଇଛନ୍ତି? ଆମ ଯିବା ସାଙ୍ଗରେ ଏମାନଙ୍କର କ'ଣ ସମ୍ପର୍କ?
ତମର ଯିବା ହିଁ ତ ମୁଖ୍ୟ କାରଣ ଶ୍ରୀ। ତମେ ମାନେ
ହଁ, ଧରା ପଡ଼ିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अंशु, ଏଇଟା ଭବାନୀ ପାହାଡ଼ ସିଂଙ୍କ ଘର ବୋଲି ତୁ କେମିତି ଜାଣିଲୁ?
ନାଇଁ, ସ୍କୁଲରେ ସମସ୍ତେ କଥା ହଉଥିଲେ ଭବାନୀ ପାହାଡ଼ ସିଂଙ୍କ ଘର ବହୁତ ବଡ଼। ଏଇ ଘରଟା ତ ଅନେକ ବଡ଼ ନା, ସେଇଥିପାଇଁ ମୁଁ ଭାବିଲି ଏଇଟା ତାଙ୍କ ଘର ହେଇଥିବ। ଏ ଘରଟା କ'ଣ ତାଙ୍କ ଘର ମାମା?
ହଁ।
ମୁଁ ତାହେଲେ ଏବେ ଯିବି ମାମା? ଜଲ୍ଦି ଗଲେ ଜଲ୍ଦି ଚାଲି ଆସିବି।
ଯା।
ମାମା, ତମେ ମୋ ହାତ ଛାଡ଼ିଲେ ସିନା ମୁଁ ଯିବି।
ହଁ।
ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚୋର ତାର ମନ ଗଣା, ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନା ଝିଅ।
ମତେ ଫୋନ୍ ଆସିଥିଲା, ବିଷ୍ଣୁ ଆଉ ତାଙ୍କ ମାମା ଫ୍ୟାକ୍ଟ୍ରି ଆଡ଼କୁ ଯାଉଛନ୍ତି, ଯେଉଁ ଫ୍ୟାକ୍ଟ୍ରି ରେଡ୍ ହେଉଛି। ମୁଁ ଚାହୁଁଛି ସେମାନେ ଘରକୁ ଫେରିବା ଆଗରୁ ଅଂଶୁ ସେଠୁ ଖାଇକି ଚାଲି ଆସୁ, ଆଉ ଅମୃତା ଦିଦିଙ୍କ ସହିତ ତାର କିଛି ବି କଥାବାର୍ତ୍ତା ନ ହଉ। ମୁଁ ମୋ ଅଂଶୁକୁ ସବୁବେଳେ ଏ ଘର ଆଉ ଘର ଲୋକଙ୍କଠୁ ଦୂରେଇ ରଖିବାକୁ ଚାହେଁ। ସେଥିପାଇଁ ଯେତେଟା ସତର୍କ ରହିବା କଥା ମୁଁ ରହିବି, ଆଉ ଘରେ ମା, ପୂର୍ବୀ, ପଲ୍ଲବୀ ଦିଦିକୁ ବି ସତର୍କ ରହିବା ପାଇଁ କହିବି।
ଏବେ ମୁଁ ଦେଖିବି ସେ କଲେକ୍ଟର କିଏ, ଆମ ଫ୍ୟାକ୍ଟ୍ରିରେ ରେଡ୍ କରିବା ପାଇଁ ସେ ସାହସ କେମିତି କଲେ।
ଏଇ, କିଏ ତମେ ଏଠି କ'ଣ କରୁଛ? ଏଇ, ପଚାରୁଛି ପରା।
ଚାଲ, ଠିଆ ହେଇଛୁ କ'ଣ? ଜଲ୍ଦି ଚାଲ, ଜଲ୍ଦି ଦୌଡ଼ି ଚାଲ।
जी।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଏଠି ତ କେହି ବି ନାହାନ୍ତି। ବୋଧେ କଲେକ୍ଟର କୁଆଡ଼େ ବାହାରକୁ ଯାଇଛନ୍ତି। କିନ୍ତୁ ସେ କଲେକ୍ଟର କିଏ, ତା ନାଁ କ'ଣ? ସେ ଯିଏ ବି ହେଇଥାଉ ନା କାହିଁକି, ତା ତ ନାମ ପ୍ଲେଟ୍, ନେମ୍ ପ୍ଲେଟ୍ଟା ତ ଏଇଠି ଥିବା କଥା। ସେ ନେମ୍ ପ୍ଲେଟ୍ ଥିଲେ ଜଣାପଡ଼ିଥାନ୍ତା ସେ କଲେକ୍ଟରର ନାଁ କ'ଣ। ମୋତେ ଚେକ୍ କରିବାକୁ ପଡ଼ିବ, ନିହାତି ଏଇଠି କେଉଁଠି ଥିବ। ଆରେ, ଏଠି ତ କେଉଁଠି ବି ନାହିଁ।
ଭାଇ, ଭାଇ, ଜଲ୍ଦି ଚାଲ, ପୋଲିସ ଆସିଗଲାଣି, ଆମକୁ ଜଲ୍ଦି ବାହାରି ଯିବାକୁ ପଡ଼ିବ, ଶୀଘ୍ର ଚାଲ।
କ'ଣ? ଆଚ୍ଛା, ଗୋଟେ କାମ କର, ଏଇଆଡ଼େ ଚାଲ।
ଇଏ ହେଉଛି ଟିୟର ଗ୍ୟାସ୍ ସିଲିଣ୍ଡର। ଆକୁ ଖୋଲିଦେବା ମାତ୍ରେ ଆଧରୁ ଯେଉଁ ଗ୍ୟାସ୍ ବାହାରିବ, ଆଖିରୁ ଲୁହ ବୋହିବା ସାଙ୍ଗେ ସାଙ୍ଗେ ଅଣନିଶ୍ୱାସୀ ବି ହେଇଯିବେ। ଭିତରେ ଯେଉଁମାନେ ଅଛନ୍ତି ଦୌଡ଼ିବା ସାଙ୍ଗକୁ ପାଟିତୁଣ୍ଡ ଆରମ୍ଭ କରିଦେବେ। ଛୋଟ ପିଲା କିଛି ଅଚେତ ବି ହେଇଯାଇପାରନ୍ତି। ML ବାବୁ କହିବା ଅନୁସାରେ ମୋତେ ଏ କାମ ଜଲ୍ଦି କରିବାକୁ ହେବ।
ମତେ ଏମିତି ଦେଖିଲେ କେହି ଅବଶ୍ୟ ଚିହ୍ନି ପାରିବେନି, କିନ୍ତୁ ହୁଏତ କାହାର ସନ୍ଦେହ ହେଇପାରେ। ତେଣୁ ଅଂଶୁ ଏଠିକି ଆସିବା ସାଙ୍ଗେ ସାଙ୍ଗେ ମୁଁ ତାକୁ ଏଠୁ ଯେତେ ଶୀଘ୍ର ହବ ନେଇକି ଚାଲିଯିବି। ପିଲାମାନଙ୍କର ଏତେ ଜୋରେ ପାଟିତୁଣ୍ଡ କ'ଣ ପାଇଁ ଶୁଭୁଛି? ଧୂଆଁ! ହେ ଭଗବାନ, ଘର ଭିତରେ ଆଉ ନିଆଁ ଲାଗିଯାଇନି ତ? ଅଂଶୁ ଆଉ ସ୍କୁଲ ପିଲାମାନେ ସବୁ ଘର ଭିତରେ ଅଛନ୍ତି। ନାଇଁ ନାଇଁ ନାଇଁ, ମତେ ଯେତେ ଶୀଘ୍ର ହବ ଯାଇ ଦେଖିବାକୁ ହବ, ନହେଲେ ଅଂଶୁ ଆଉ ସେ ପିଲାମାନଙ୍କର କିଛି ଅସୁବିଧା ହେଇଯାଇପାରେ। ମୁଁ ଭିତରକୁ କେମିତି ଯିବି? ଭିତରେ ଯଦି ସମସ୍ତେ ମତେ ଦେଖିଦିଅନ୍ତି, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ନାଇଁ ନାଇଁ ନାଇଁ, ମତେ ଯେମିତି ବି ହଉ ଯିବାକୁ ହବ। ଭିତରେ ମୋ ଝିଅ ଆଉ ସ୍କୁଲ ପିଲାମାନଙ୍କୁ ଯେମିତି ହେଲେ ମତେ ବାହାରକୁ ଆଣିବାକୁ ହବ। ଯଦି ମତେ ଘର ଲୋକମାନେ କେହି ବି ଦେଖିଦିଅନ୍ତି, ତାହେଲେ ସେତେବେଳେ କ'ଣ କରିବି ମୁଁ ସେତେବେଳେ ଭାବିବି। ଏବେ କିନ୍ତୁ ମୋର ଭିତରକୁ ଯିବାଟା ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।